ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅଧୀନସ୍ଥ ଯମଳା ପଞ୍ଚାୟତ ଅନ୍ତର୍ଗତ ଡୁଙ୍ଗୁରିପାଲି ଗ୍ରାମରେ ହେଉଥିବା ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅବସରରେ ସଂକଳ୍ପ ପରିବାର ତରଫରୁ ଗୁରୁବାର ଦିନ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ଏହି ରକ୍ତଦାନ ଶିବିରରୁ ମୋଟ 41 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ସୂଚନା ମୁତାବକ, ବଢୁଥିବା ଗ୍ରୀଷ୍ମ ଉତ୍ତାପକୁ ନଜର ରଖି ସଂକଳ୍ପ ପରିବାର ତରଫରୁ ଗ୍ରୀଷ୍ମକାଳୀନ ରକ୍ତଦାନ ଶିବିର ଆରମ୍ଭ କରାଯାଇଛି।
ଡିଷ୍ଟ୍ରିକ୍ଟ ବରଗଡ଼, ଆମର ବ୍ଲକ ପଦମପୁର, ଯମଳା ପଞ୍ଚାୟତ। ତ ମୁଁ ଜଣେ ଦିବ୍ୟାଙ୍ଗ, ତ ମୁଁ ରକ୍ତଦାନ କରି ବହୁତ ଖୁସି ଅନୁଭବ କରୁଛି। ଆଉ ଅନ୍ୟମାନଙ୍କୁ କହୁଛି ଯେ ଅନ୍ୟ ଦିବ୍ୟାଙ୍ଗମାନେ ବି ଯେଉଁମାନେ ଅଛନ୍, ସେମାନେ ବି ତା ରକ୍ତଦାନ କରି ଅନ୍ୟ ଜୀବନ ବଞ୍ଚେଇ ରଖନ୍ତୁ। ଆଉ ମୁଁ କ'ଣ କହିବି, ଏନ୍ତା ଆଜି ଏନ୍ତା ମନ୍ଦିର ପ୍ରତିଷ୍ଠା ତ ଏନ୍ତା ଦିନ ତାଙ୍କର ମୁଁ ଦିବ୍ୟାଙ୍ଗ ରକ୍ତଦାନ କରିଥିବାରୁ ମୁଁ ବହୁତ ବହୁତ ଗର୍ବିତ, ବହୁତ ବହୁତ ଗର୍ବିତ। ସେମାନଙ୍କୁ ଆମେ ଯେମିତି ପାଣି ଥିସି ବେଶୀ, ଆମ ପାଣି ସଫାଇ ନା, ଆମ ରକ୍ତଦାନ କଲା ପରେ ନେଇ ଆମର ତାମାନେ ରକ୍ତ ଆହୁରି ଯେନ୍ ଆମ ରକ୍ତ ଯେନ୍ ଆହୁରି ଯେନ୍ ପରିମାଣ ଯେନ୍ ବଢ଼ବାଟା, ନିଜକେ ବି ସୁସ୍ଥ ରହବା ଆଉ ନିଜକେ ଭଲ୍ ଲାଗ୍ବା। ମୁଇଁ ଫାଷ୍ଟ ଦେଇଛେଁ, ଫାଷ୍ଟ ମୁଁ ଇହାଦେ ମତେ କେତେ ବଢ଼ିଆ ଲାଗୁଛେ, ମୁଁ ତାର କହି ନି ପାରବା। ମତେ ଭଲ୍ ଲାଗୁଛି। ମୁଇଁ ଡରୁଥିଲି ନିଜକେ, ମୁଇଁ କେନ୍ତା ଫାଷ୍ଟ କେନ୍ତା ଦେମି ବୋଲିକି, କିନ୍ତୁ ମୁଇଁ ଇହାଦେ ଦେଇ ସାରିଲିନି। ମୁଇଁ ଆର୍ ଏନ୍ତା ସମୟ ହେଲେ ମୁଇଁ ଏନ୍ତା ଫୁଲିଲେ ଆଉର୍ ଦେମି, ଏଇଟା ମୁଇଁ ପୁରା ପ୍ରତିଜ୍ଞା କରୁଛି, ହେଲା।
ଏହି ପରିପ୍ରେକ୍ଷୀରେ ପଦ୍ମପୁର ବ୍ଲକ ଯମଳା ପଞ୍ଚାୟତ ଡୁଙ୍ଗୁରପାଲି ଗ୍ରାମରେ ହେଉଥିବା ମନ୍ଦିର ପ୍ରତିଷ୍ଠା ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରକୁ ଗ୍ରାମର ଭଦ୍ରବ୍ୟକ୍ତି ଶ୍ରୀ ରାଧାରମଣ ପାଣିଗ୍ରାହୀ ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଶିବିରରେ 3 ଜଣ ମହିଳା ରକ୍ତଦାତାଙ୍କ ସମେତ ମୋଟ 41 ଜଣ ରକ୍ତଦାତା ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଶିବିରକୁ ସଂକଳ୍ପ ପରିବାର ସକ୍ରିୟ ସଦସ୍ୟ ଗୀତିକୃଷ୍ଣ ଭୋଇଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିବା ବେଳେ ନିରାକାର ପ୍ରଧାନ, ଅନନ୍ତ ସାହୁ, ଚନ୍ଦନ ପ୍ରଧାନ, ସୁରେନ ଭାଇ, ରାଜକୁମାର ବଂଶର, ବାସମତୀ ବଂଶର, ବେବି ବେହେରା, ପବିତ୍ର ସାହୁ, ଆୟୁଷ୍ମାନ ବାରିକ, ଦ୍ରୋଣ ବେହେରା, ବିକାଶ ଅଗ୍ରୱାଲ ପ୍ରମୁଖ ସହଯୋଗ କରିଥିଲେ। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଯୁବକ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବୋତଳମା ପଞ୍ଚାୟତ ଅନ୍ତର୍ଗତ ଗୌଡ଼ପାଟଣା ମହୁଲା ଗୁଦିଆ ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଏକ ମଇ ଗଛରେ ଯୁବକ ଯୁବତୀଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ଆଜି ସକାଳୁ ସେହି ରାସ୍ତା ଦେଇ ଯିବା ସମୟରେ ଗଛରେ ଯୁବକ ଯୁବତୀଙ୍କ ମୃତଦେହ ଝୁଲୁଥିବାର ଦେଖିବାକୁ ମିଳିଥିଲା। ପରେ ସ୍ଥାନୀୟ ଲୋକେ ସ୍ଥାନୀୟ ପୁଲିସକୁ ଖବର ଦେଇଥିଲେ। ଖବର ପାଇ ବେଗୁନିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ଦୁଇ ଯୁବକ ଯୁବତୀ ହେଲେ ରାଜସୁନାଖଳା ଅଞ୍ଚଳର ଅଜୟ ପ୍ରଧାନ ଓ ଶାନ୍ତି ସାହୁ ବୋଲି ଜଣାପଡ଼ିଛି। ଯୁବତୀଙ୍କ ମଥାରେ ସିନ୍ଦୁର ଲାଗିଥିବାରୁ ସେ ବିବାହିତା ବୋଲି ଅନୁମାନ କରାଯାଉଛି। ମୃତଦେହ ନିକଟରୁ ଏକ ସ୍କୁଟି ଜବତ କରିଛି ବେଗୁନିଆ ପୁଲିସ। ତଦନ୍ତ ପରେ ଅଧିକ ସୂଚନା ଜଣାପଡ଼ିବ। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।